ନିଆଁ ଲିଭିଗଲା।
ଗତ 2 ସପ୍ତାହ ଧରି ଜଳୁଥିଲା ଶିମିଳିପାଳ। ବନାଗ୍ନି କବଳିତ ହୋଇ ହଜାର ହଜାର ସ୍ଥାନରେ ଜଳୁଥିଲା ଜଙ୍ଗଲ। ନିଆଁ ଧାସରେ ପୁରା ଜଙ୍ଗଲ ହୋଇ ଉଠିଥିଲା ଉତ୍ତପ୍ତ। ବନ ବିଭାଗ ନିଆଁକୁ ଲିଭାଇବାରେ ଅସଫଳ ହୋଇଥିଲା। ଅପରାହ୍ନରେ ଶିମିଳିପାଳ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇ ଜଙ୍ଗଲ ନିଆଁକୁ ଲିଭାଇ ଦେଇଛି। ଆଉ ଏ ପ୍ରକୃତିର ଏ ବରଦାନ ଶିମିଳିପାଳର ଘଞ୍ଚ ଜଙ୍ଗଲରେ ନିଆଁ ଲିଭାଉଥିବା ବନ କର୍ମଚାରୀଙ୍କୁ ଆଶ୍ୱସ୍ତି କରିଛି। ଜଙ୍ଗଲରେ ନିଆଁ ସହ ଲଢୁଥିବା ଜଣେ ମହିଳା ବନ କର୍ମଚାରୀଙ୍କ ଭିଡିଓ ଏହା ଦର୍ଶାଇଛି। ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହୋଇଛି। ଭିଡିଓରେ ମହିଳା ବନ କର୍ମଚାରୀ ଜଙ୍ଗଲ ଭିତରେ ବର୍ଷା ହେଉଥିବା ଦେଖି ଖୁସିରେ ଆତ୍ମହରା ହୋଇଉଠୁଛି। ଆନନ୍ଦରେ ଚିତ୍କାର କରି କହୁଛି, ଆସିଲା ବର୍ଷା, ବହୁତ ଜୋରରେ ବର୍ଷା, ଲିଭିଗଲା ମୋ ନିଆଁ, ଲିଭିଗଲା, ପୁରା ଲିଭିଗଲା। କେବଳ ସେ ନୁହେଁ, ଶିମିଳିପାଳରେ ବର୍ଷା ଓ ବନାଗ୍ନି ପ୍ରଶମିତ ହେବା ଖବର ନେଇ ଏନେଇ ବିଚଳିତ ଥିବା ସମସ୍ତଙ୍କୁ ଆନନ୍ଦ ଦେଇଛି। ଶେଷରେ ନିଜର ଧ୍ୱଂସକୁ ରକ୍ଷା କରିବା ପାଇଁ ନିଜେ ସାମ୍ନାକୁ ଆସିବାକୁ ବାଧ୍ୟ ହୋଇଛି ପ୍ରକୃତି। ପ୍ରକୃତି ହିଁ ଶିମିଳିପାଳର ନିଆଁକୁ ଲିଭାଇ ଦେଇଛି। ଶିମିଳିପାଳ ଅଭୟାରଣ୍ୟ ପିଠାବଟ ରେଞ୍ଜ ସମେତ ନିକଟବର୍ତ୍ତୀ ବନାଞ୍ଚଳର 6ଟି ରେଞ୍ଜରରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ଲିଭିଯାଉ। ବହୁତ ଜୋରେ ବର୍ଷା ରେ। କେତେ ବର୍ଷା ଆସୁଛି? ବହୁତ ବର୍ଷା ଆସୁଛି। ଓ ବହୁତ ବର୍ଷା, ମୁଁ ବହୁତ ଖୁସି, ବହୁତ ଖୁସି। ପୁରା ନିଆଁ ଲିଭିଗଲା ମୋର, ପୁରା ମୋ ନିଆଁ ଲିଭିଗଲା।